ଆମ ମିଡ଼ିଆ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଆପଣଙ୍କ ଉତ୍ସାହଜନକ ସହଯୋଗ ପାଇଁ। ଧନ୍ୟବାଦ ସତ୍ୟବାବୁ, ଆପଣଙ୍କର ମହତ୍ୱପୂର୍ଣ୍ଣ ଅବଦାନକୁ ଆମେ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସ୍ମରଣ କରିବୁ ଦୀର୍ଘକାଳ। ବନ୍ଧୁଗଣ, ଗୋଟେ ପ୍ରସଙ୍ଗ ଉପରେ ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀ। ପ୍ରସଙ୍ଗଟି ନୂଆ ନୁହେଁ, କିନ୍ତୁ ଏ ପ୍ରସଙ୍ଗର ଗୁରୁତ୍ୱ ବର୍ତ୍ତମାନ ସମୟରେ ଆହୁରି ଅଧିକ ଭାରି ହେଉଛି। ସେଥିପାଇଁ ଆମେ ତାରି ଉପରେ ଆଜି ଆମ ଆଲୋଚନା ଆଧାର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଠକୁଛି କେନ୍ଦ୍ର, ଶୋଇଛି ରାଜ୍ୟ। କୁହାଯାଇପାରେ ଠକୁଛି ବିଜେପି, ଶୋଇଛି ବିଜେଡି। ମୁଁ ଆପଣମାନଙ୍କର ଧୈର୍ଯ୍ୟ ପ୍ରାର୍ଥନା କରିବି, ଅଯଥା ସମୟର ଅପଳାପ କରିବି ନାହିଁ ବୋଲି ଚେଷ୍ଟା କରୁଛି, ଆପଣମାନେ ଟିକେ ସହଯୋଗ କରିବେ। ଜୁନ 2, 2014 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ 24 ଦଳିଆ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ। ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିଲ୍ଲୀରେ ଭେଟିଲେ 24 ଜଣ ଏମ୍ପିଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଓଡ଼ିଶାର ଦାବି ଉପସ୍ଥାପନ କଲେ, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଲା। ଏବଂ ସେଇଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, I quote, "India can only grow if the states grow." ଭାରତବର୍ଷର ସମୃଦ୍ଧି ସେଇତିକି ବେଳେ ସମ୍ଭବ ଯେତେବେଳେ ରାଜ୍ୟମାନେ ସମୃଦ୍ଧ ହେବେ। ତାରି ଉପରେ ଆମର ଆଧାରିତ। ବେଶ ସ୍ମୃତିମଧୁର କଥାଟିଏ, ସମସ୍ତେ ଉତ୍ସାହିତ ହେଲେ। ଇଏ ହେଲା 2014 ମସିହା ଜୁନ 2 ତାରିଖ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ। ଆମେ ଆସି 2021 ମସିହା ଜୁଲାଇ 23 ତାରିଖ, 7 ବର୍ଷ ବିତି ଯାଇଛି। ଏ 7 ବର୍ଷ ଭିତରେ ଆମେ ଶୁଣିଲୁ କ'ଣ? ରାଜ୍ୟର ବିକାଶରେ କେନ୍ଦ୍ରର ବିକାଶ। କିନ୍ତୁ ଆମେ ଦେଖୁଛୁ କ'ଣ? କାନ ଶୁଣୁଛି କଥା, ଆଖି ଦେଖୁଛି କଥା। ରାଜ୍ୟମାନଙ୍କର ବିକାଶରେ କେନ୍ଦ୍ରର ବିକାଶ। ଗୋଟିଏ ପ୍ରଥମ ଉଦାହରଣ, ଯେତେବେଳେ ଉପା ସରକାର ଥିଲା 2014 ମସିହା ପର୍ଯ୍ୟନ୍ତ ଅର୍ଥ କମିଶନ କେନ୍ଦ୍ରୀୟ ସହାୟତା ଯେତିକି ପରିମାଣରେ ସୁପାରିଶ କରୁଥିଲା ରାଜ୍ୟମାନଙ୍କୁ, ସେତେବେଳେ ରାଜ୍ୟମାନେ ତାଠାରୁ ଅଧିକ ପାଉଥିଲେ, କେବେ କମିନଥିଲା। ରେକମେଣ୍ଡେସନ ଅନୁସାରେ ରାଜ୍ୟମାନଙ୍କୁ, ଓଡ଼ିଶା କଥା ନୁହେଁ, ଓଡ଼ିଶା ସମେତ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଅନୁଦାନ କେବେ କମୁନଥିଲା। 14 ମସିହାରେ ମୋଦି ସରକାର ଆସିଲେ, 14-15 ମସିହାରେ 14% କମିଗଲା। Recommendation of the Finance Commission and funds devolved to states 14% ପ୍ରଥମ ବର୍ଷ, ଏବଂ ତାପରେ 5 ବର୍ଷ କାଳ 19-20 ମଧ୍ୟରେ ଅର୍ଥ କମିଶନଙ୍କ ସୁପାରିଶ ତୁଳନାରେ କେନ୍ଦ୍ରୀୟ ସହାୟତା କମିଲା 37% କମ୍, -37%। ରାଜ୍ୟର ବିକାଶରେ କେନ୍ଦ୍ରର ବିକାଶ।
ଦ୍ୱିତୀୟରେ ପଞ୍ଚଦଶ ଅର୍ଥ କମିଶନ ଆସିଲେ। ପଞ୍ଚଦଶ ଅର୍ଥ କମିଶନ କହିଲେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ରାଜ୍ୟମାନଙ୍କୁ ରାଜ୍ୟ ଭାଗ 42ରୁ 52, 32ରୁ 42% ବୃଦ୍ଧି କରିବା ପାଇଁ ସୁପାରିଶ କରିଥିଲେ ଚତୁର୍ଦ୍ଦଶ ଅର୍ଥ କମିଶନ। ସମସ୍ତେ ନାଗରା ବାଜେଇଲେ, ଯାଉ 10% ଆମର ବଢ଼ିଗଲା, ଅଧିକ ସହାୟତା ଆସିବ। କିନ୍ତୁ ଆଖି ଦେଖିଲା କ'ଣ, ବାସ୍ତବ ସ୍ଥିତିଟା କ'ଣ ହେଲା? ଆପଣ ଶୁଣିଲେ ବିସ୍ମିତ ହେବେ, ଆପଣ ଜାଣନ୍ତି, ଶୁଣିଲେ ବିସ୍ମିତ ହେବେ ଯେ ଆମର 42% ସୁପାରିଶ ସ୍ଥଳେ ଆମର 14%, 37% କମିଲା, କମିକିରି ସେଟା 34%କୁ ଆଇଲା। ଅର୍ଥାତ୍ ସମୁଦାୟ କେନ୍ଦ୍ରୀୟ ଟ୍ରାନ୍ସଫର ହେବା କଥା ମୋଟ ରାଜସ୍ୱ ଆୟର 42%, ତା କମିକି ହେଲା 34%, 8% କମିଲା। ଏବଂ ପଞ୍ଚଦଶ ଅର୍ଥ କମିଶନ, ଯାହାର ଆୱାର୍ଡ ପିରିୟଡ଼ଟା ହେଉଛି 21ରୁ 26, ଏ ପଞ୍ଚଦଶ ଅର୍ଥ କମିଶନର ପ୍ରଥମ ବର୍ଷ ହେଉଛି ଚଳିତ ବର୍ଷ 21-22 ଆର୍ଥିକ ବର୍ଷରେ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି ପାର୍ଲାମେଣ୍ଟରେ, ସେଥିରେ ତାହା 30%କୁ ଖସିଛି। 10% ବୃଦ୍ଧି ହେବ ବୋଲିକିରି କୁହାଗଲା 32ରୁ 42। କିଏ କହିଲା? ସମ୍ବିଧାନ ଧାରା 280 ଅନୁସାରେ ଗଠିତ ଗୋଟେ ସାମ୍ବିଧାନିକ ସଂସ୍ଥା ହେଉଛି ଅର୍ଥ କମିଶନ। ପଞ୍ଚଦଶ ଅର୍ଥ କମିଶନ ସେଥିରେ ଗୋଟିଏ ବ୍ୟତିକ୍ରମ କଲେ, 42ରୁ 41କୁ ଖସେଇଲେ, 1% ଜାମ୍ମୁ କାଶ୍ମୀର ପାଇଁ ରିଜର୍ଭ ରଖିଦେଲେ, ସିଏ ବି ଏକ ଅବିଚାର। ଏବଂ ସେ 41% ବି କାହିଁ? ଏଥର ଯେଉଁ ବଜେଟ୍ ମାନେ ଆଗତ କରାଯାଇଛି, ସେଥିରେ ଯେଉଁ ପ୍ରସ୍ତାବ ରଖାଯାଇଛି, ତାହା ରାଜ୍ୟମାନଙ୍କୁ ଦିଆଯାଇଥିବା ଯେଉଁ ବରାଦ ସେ ହେଉଛି ମାତ୍ର 30%। ରାଜ୍ୟର ବିକାଶରେ କେନ୍ଦ୍ରର ବିକାଶ। ତୃତୀୟ, ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ଗୋଟିଏ ପକ୍ଷରେ ଯାହା ସୁପାରିଶ କରୁଛନ୍ତି ଅର୍ଥ କମିଶନ, ତାକୁ ଆପଣ ସମ୍ମାନ ଦେଉନାହାନ୍ତି ଏବଂ ରାଜ୍ୟମାନଙ୍କ ପ୍ରତି ଆପଣ ବିଚାର କରୁଛନ୍ତି। ଆର ପକ୍ଷରେ ଆପଣ ଗୋଟିଏ ଏ ଯେଉଁ ସେସ୍ ଆଉ ସରଚାର୍ଜର ବ୍ୟବସ୍ଥା କରି ଡିଭିଜିବୁଲ ପୁଲ, ଯାହା ଉଭୟ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଆବଣ୍ଟିତ ହୁଏ, ତାକୁ ଆପଣ ସଂକୁଚିତ କରିଚାଲିଛନ୍ତି। ସେସ୍ ସରଚାର୍ଜ ଆପଣମାନେ ଜାଣନ୍ତି, ଆମର ସମ୍ବିଧାନର ଧାରା 270 ଅନୁସାରେ ଏହା ଡିଭିଜିବୁଲ ପୁଲର ଅନ୍ତର୍ଭୁକ୍ତ ନୁହେଁ, ଅର୍ଥାତ୍ ଏଥିକୁ ଆସୁଥିବା ପାଣ୍ଠି ଆବଣ୍ଟିତ ରାଜ୍ୟମାନଙ୍କ ମଧ୍ୟରେ ହେବ ନାହିଁ। It is the exclusive wealth of the government of India, central government. ତାହେଲେ ତାର ପରିମାଣ କେତେ? ତାର ପରିମାଣ ଉପା ସରକାର ଅମଳରେ ସମୁଦାୟ ରାଜସ୍ୱ ଆୟର ଥିଲା କେତେ ପ୍ରତିଶତ? 9.3%। କିନ୍ତୁ ଏବେ 2021ରେ ତା ବର୍ତ୍ତମାନ ବଢ଼ି ହେଇଛି କେତେ ନା 16.89%। ଅର୍ଥାତ୍ ଏଇ 7 ବର୍ଷ ଭିତରେ ସେସ୍ ଏବଂ ସରଚାର୍ଜ, ଯେଉଁଥିରୁ ରାଜ୍ୟମାନେ ଭାଗ ପାଇବେ ନାହିଁ, ତା ବୃଦ୍ଧି ପାଇଛି 7.5%, 7.5%। ରାଜ୍ୟମାନଙ୍କୁ ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା, ତାକୁ କିପରି ଭାବରେ ସଂକୁଚିତ କରାଯାଏ। ଏବଂ ଆପଣ ଯଦି ତାକୁ ଟଙ୍କା ଆକାରରେ ଦେଖିବେ, ତାହେଲେ ଯେତେବେଳେ 49,000 କୋଟି ଟଙ୍କା ଉପା ସରକାରର ଶେଷ ସମୟରେ ଆସୁଥିଲା ସେ ସରଚାର୍ଜରୁ, ତା ବର୍ତ୍ତମାନ ବଢ଼ିଛି କେତେ? 3,74,000 କୋଟିକୁ, 7 ଗୁଣରୁ ଅଧିକ।
ତେଣୁ କେନ୍ଦ୍ରର ପ୍ରାପ୍ୟ 7 ଗୁଣ ବଢ଼ିଲା ଏ 7 ବର୍ଷ ଭିତରେ, କିନ୍ତୁ ରାଜ୍ୟର ପ୍ରାପ୍ୟ 42ରୁ 41 ଏବଂ ପୁଣି 41ରୁ ବାସ୍ତବ ହେଉଛି ସମୁଦାୟ ରାଜସ୍ୱ ଆୟର 30% କମିଲା। ଗୋଟିଏ ଯୁକ୍ତି କରାଯାଉଛି, ସମ୍ମିଳିତ ସ୍ୱରରେ ଯୁକ୍ତି କରାଯାଉଛି। କ'ଣ କୁହାଯାଉଛି ନା, ଆମେ ଯେଉଁ ଟଙ୍କାଟା ନେଉଛୁ, ଆପଣ ପେଟ୍ରୋଲ ଆଉ ଡିଜେଲ ଇଏ ସବୁଠୁ ଗୋଟେ ବଡ଼ ଉଦାହରଣ। ପେଟ୍ରୋଲ ଡିଜେଲ କ୍ଷେତ୍ରରେ ସରକାର ନେଉଛନ୍ତି 32 ଟଙ୍କା 90 ପଇସା ଲିଟର ପିଛା ଟିକସ। କେନ୍ଦ୍ର ସରକାର ନେଉଛନ୍ତି 32 ଟଙ୍କା 90 ପଇସା। ଡିଜେଲ ଉପରେ ନେଉଛନ୍ତି 31 ଟଙ୍କା 80 ପଇସା। ଏବଂ ଯେତେବେଳେ କଂଗ୍ରେସ କହୁଛି, ଭାରତବାସୀମାନେ ଯେତେବେଳେ କହୁଛନ୍ତି, ସେତେବେଳେ ଉତ୍ତର ଦେଉଛନ୍ତି କ'ଣ? କେନ୍ଦ୍ର ସରକାରଙ୍କ ତରଫରୁ ସଫେଇ ଦିଆଯାଉଛି ଯେ ଆମେ ଟଙ୍କା ନେଇ ବିଭିନ୍ନ କଲ୍ୟାଣକାରୀ ଯୋଜନା କରୁଛୁ ଏବଂ କ'ଣ ଆମେ ଖାଲି ଏକା ନେଉଛୁ, ୟାକୁ କେନ୍ଦ୍ର ଭିତରେ ବାଣ୍ଟି ଦେଉଛୁ, ଏ ରାଜ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେଉଛୁ। ଆପଣ ଏଇ କଥାଟୁ ଟିକେ ଧ୍ୟାନର ସହିତ ଶୁଣିବେ। ଗୋଟିଏ ଲିଟର ପେଟ୍ରୋଲରେ କେନ୍ଦ୍ରର ଟିକସ ଭାଗ ହେଲା 32 ଟଙ୍କା 90 ପଇସା। ଏ 32 ଟଙ୍କା 90ଟା କ'ଣ ବିଭାଜିତ ହେଉଛି? ହଉନାହିଁ। କେତେ ଟଙ୍କା ଏଥିରେ ସେସ୍ ଆଉ ସରଚାର୍ଜ ଅଛି? ଗୋଟିଏ ଲିଟର ପେଟ୍ରୋଲରେ ଆମର ସେସ୍ ସରଚାର୍ଜ ଯୋଡ଼ି ଅଛି। ଗୋଟିଏ ହେଲା ରୋଡ ଇନଫ୍ରାଷ୍ଟ୍ରକ୍ଚର ସେସ୍, ସେଟା ହେଉଛି 18 ଟଙ୍କା। ଆଉ ଗୋଟେ ହେଉଛି ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍, ସିଏ ହେଉଛି 2.5 ଟଙ୍କା। ଅର୍ଥାତ୍ 20 ଟଙ୍କା 50 ପଇସା ସେଲ୍ ଆଉ ସରଚାର୍ଜ ହେଇଥିବାରୁ ଏହା ସିଧା କେନ୍ଦ୍ର ହାତରେ ରହୁଛି। 32 ଟଙ୍କା 90ରୁ 20 ଟଙ୍କା 50 ପଇସା ଗଲା ପରେ ଆଉ ଯେଉଁ 12 ଟଙ୍କା 40 ପଇସା ରହିଲା, ସେଇଟା ବିଭାଜିତ ହେଉଛି, ଆମେ ଦେଉଛୁ ରାଜ୍ୟ। ଅନୁରୂପ ଭାବରେ ଡିଜେଲ କ୍ଷେତ୍ରରେ ପରିସ୍ଥିତି କ'ଣ? ଡିଜେଲ କ୍ଷେତ୍ରରେ ଏଠି ତ 20 ଟଙ୍କା 50 ପଇସା ସେଲ୍ ଆଉ ସେସ୍ ଆଉ ସରଚାର୍ଜ। ଡିଜେଲ କ୍ଷେତ୍ରରେ ତାହା ହେଉଛି 22 ଟଙ୍କା। 18 ଟଙ୍କା ହେଉଛି ରୋଡ ସେସ୍ ଆଉ ଏଗ୍ରି ସେସ୍ ହେଉଛି 4 ଟଙ୍କା, 22 ଟଙ୍କା। 31 ଟଙ୍କା 80ରୁ ଆପଣ ଯଦି 22 ଟଙ୍କା ଫେଡ଼ି ଦିଅନ୍ତି, ତାହେଲେ ଆଉ କେତେ ପଇସା ରହିଲା? ସେତିକି ମାନେ ଆବଣ୍ଟିତ ହେଉଛି ରାଜ୍ୟ ଭିତରେ 9 ଟଙ୍କା 80 ପଇସା ମାତ୍ର। ତେଣୁ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଇଏ ଗୋଟେ ସୁପରିକଳ୍ପିତ ଯୋଜନା ହେଉଛି କେନ୍ଦ୍ର ସରକାର। କିନ୍ତୁ ଆମର ଦୁର୍ଭାଗ୍ୟ, ରାଜ୍ୟ ଶିକାର ହେଉଛି, ଅଥଚ ତୁନି ପଡ଼ିଛି। ଆଉ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ଏ ପ୍ରଭୂତ କ୍ଷତି କରୁଛି। ଏବଂ ଚତୁର୍ଥ ଉଦାହରଣ ଦେବା ପାଇଁ ଚାହେଁ, ଆମର ରଘୁରାମ ରାଜନ କମିଟି ଉପା ସରକାର 2013 ମସିହାରେ ଗଠନ କରିଥିଲେ। ସେପ୍ଟେମ୍ବର 2013ରେ ରଘୁରାମ ରାଜନ କମିଟି ତାର ସୁପାରିଶ ଦେଲା ଏବଂ ସେତେବେଳର ଡକ୍ଟର ମନମୋହନ ସିଂ ସରକାର ସେ ସୁପାରିଶକୁ ଗ୍ରହଣ କଲେ ଏବଂ ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗକୁ ୟାକୁ ତର୍ଜମା କରି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆମର ଦୁର୍ଭାଗ୍ୟ, 2014 ମସିହାରେ ସରକାର ପରିବର୍ତ୍ତନ ହେଲା। ଉପା ସରକାର ଗଲେ, ଏନଡିଏ ସରକାର ଆସିଲେ। ସରକାର ହେଉଛି ଗୋଟିଏ ଧାରାବାହିକ ପ୍ରକ୍ରିୟା, it's a continuous process. ତାହେଲେ ଆଶା କରାଯିବା କଥା, ଏଟା ମଧ୍ୟ ଯଥାର୍ଥ ଯେ the succeeding government is to act upon the decision of the preceding government.